ଜୟ ଶିବ ସାଙ୍ଗମାନେ। ଆଜି ସୋମବାର। ଆଜି ବର୍ତ୍ତମାନ ଖିଆ ହେଉଛି। ଟାଇମ୍ କେତେ? 5ଟା ସନ୍ଧ୍ୟା। ତ 11ଟା ବେଳକୁ ପାଣି ଢାଳିକି ଆସିଲୁ, ଘରେ ପହଞ୍ଚିଲୁ। ମୁଁ ଆଉ ଆସିକି କୁଆଡ଼େ କିଛି ନ ନେଇ ପୁରା ଡାଇରେକ୍ଟ ଶୋଇପଡ଼ିଲି। ଶୋଇଲି, 11ଟାରେ ଶୋଇଲି, ଏବେ ଜଷ୍ଟ ଉଠୁଛି 5ଟା ବେଳକୁ। ଏବେ ଜଷ୍ଟ ଖିଆ ହେଉଛି ଅଳ୍ପ ଯୋଡ଼େ ଭାତ, ଅରୁଆ ଡାଲମା, ଶାଗ ଭଜା, କାକୁଡ଼ି ସାଲାଡ଼, ଆମ୍ବ 2 ପିସ୍। ଆଉ ତ ଏତିକି ଖାଇଦେବା। ସନ୍ଧ୍ୟାବେଳକୁ ରାତିକି ଦେଖିବା ଭୋଜି ଭାତ କ'ଣ ଅଛି ମନ୍ଦିରଠି ଦେଖିବା। ଆଉ ମନ୍ଦିରରେ ରାତିରୁ ପହଞ୍ଚି ଯାଇଥିଲୁ, କିନ୍ତୁ ଗହଳି ଏତେ। ତାପରେ ମନ୍ଦିରର ନିୟମ କ'ଣ, 6ଟା ପରେ ଯାଇ ପାଣି ଢାଳିପାରିବ। ନୀତିକାନ୍ତି ସରିଲା ପରେ ସବୁ ପାଣି ଢାଳିବ। ଆମେ ପାଣି ଢାଳିଲା ବେଳକୁ ହେଇଯାଇଥିଲା 9ଟା 9:30 ପାଖାପାଖି। ପ୍ରବଳ ପ୍ରବଳ ଭିଡ଼। 9ଟାରେ ପାଣି ଢାଳିକି 11ଟାରେ ଆସି ଘରେ ପହଞ୍ଚିଲୁ। ଆଉ ପହଞ୍ଚିକି ଶୋଇପଡ଼ିଥିଲି, ଏଇନା ଉଠିଲି। ଅରୁଆକୁ ବାଡ଼ିଆ ଡାଲମାଟା ହେଇଛି, ସୋମବାର ଯେହେତୁ ଆଜି ଖାଇବା। ଆଉ
ଆଳୁ ଚକଟିବନି? ଭଲ ହେଇଛି।